ରାଷ୍ଟ୍ରପତି ନିର୍ବାଚନ ନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ସଂଖ୍ୟାକୁ ନେଇ ଆରମ୍ଭ ହୋଇଛି ଖେଳ। କାରଣ ରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟାର ଖେଳ ବଡ଼ ଗୁରୁତ୍ୱପୂର୍ଣ୍ଣ। ଶାସକ ଏନ୍ଡିଏ ଏଥିରେ ଆଗରେ ଥିଲେ ବି ଏହି ସଂଖ୍ୟା ଯଥେଷ୍ଟ ନୁହେଁ।
ଉଭୟ ଏନ୍ଡିଏ ଓ ୟୁପିଏ କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବେ ଏଯାଏଁ ଘୋଷଣା କରିନାହାନ୍ତି। ହେଲେ ପ୍ରାର୍ଥୀ ଘୋଷଣା କରିବା ପରେ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଅଧିକରୁ ଅଧିକ ଭୋଟ ଜୁଟାଇ ହେବ, ଏଥିରେ ଲାଗିପଡ଼ିଛନ୍ତି ଉଭୟ ଗୋଷ୍ଠୀ। ଶାସକ ମେଣ୍ଟ ଏନ୍ଡିଏ ସଂଖ୍ୟା ଗଣିତରେ ଆଗୁଆ ଅଛି। ହେଲେ ଏବେ ଯେତେ ସଂଖ୍ୟା ଅଛି ତାହା ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ନିର୍ବାଚନ ଜିତାଇବା ପାଇଁ ଯଥେଷ୍ଟ ହେବ ନାହିଁ। ତେଣୁ ବାକି ଭୋଟକୁ କିପରି ହାତେଇ ହେବ, ସେଥିପାଇଁ ଲାଗିପଡ଼ିଛନ୍ତି ମୋଦି ସରକାରର ବରିଷ୍ଠ ମନ୍ତ୍ରୀ ଓ ରଣନୀତିକାରମାନେ। ରାଷ୍ଟ୍ରପତି ନିର୍ବାଚନରେ କିଏ ଦିଅନ୍ତି ଭୋଟ? କେମିତି ନିର୍ବାଚିତ ହୁଅନ୍ତି ରାଷ୍ଟ୍ରପତି? ସମ୍ବିଧାନର ଆର୍ଟିକଲ 55 ଅନୁଯାୟୀ ଏକ ଇଲେକ୍ଟ୍ରାଲ କଲେଜ ବା ନିର୍ବାଚନୀ ସଭା ଭୋଟ ଦେଇ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାଏ। ଏଥିରେ ସବୁ ରାଜ୍ୟର ସବୁ ସାଂସଦ ଓ ବିଧାୟକ ରହିଥାନ୍ତି। ଏହାସହ ଦିଲ୍ଲୀ ଓ ପୁଡୁଚେରୀ ସାଂସଦ ଓ ବିଧାୟକମାନେ ମଧ୍ୟ ଏହି ଇଲେକ୍ଟୋରାଲ କଲେଜରେ ସାମିଲ ହୋଇଥାନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଟ ମତଦାତାଙ୍କ ସଂଖ୍ୟା ହେଉଛି 4809। ଏଥିରେ 776 ଜଣ ସାଂସଦ ଓ 4033 ବିଧାୟକ ରହିଥାନ୍ତି। ରାଜ୍ୟସଭାର 233 ସାଂସଦ ଓ ଲୋକସଭାର 543 ସାଂସଦଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାର ଅଧିକାର ମିଳିଥାଏ। ସାଂସଦମାନେ ସଂସଦରେ ହିଁ ସେମାନଙ୍କ ଭୋଟ ଦେଇଥାନ୍ତି। ଅନ୍ୟପକ୍ଷରେ ବିଧାୟକମାନେ ନିଜ ନିଜ ରାଜ୍ୟର ବିଧାନସଭାରେ ଏଥିପାଇଁ ଭୋଟ ଦିଅନ୍ତି। ସାଂସଦ ଓ ବିଧାୟକଙ୍କ ପାଇଁ ଭୋଟ ସଂଖ୍ୟା ଅଲଗା। ପ୍ରତି ଏମ୍ପିଙ୍କ ଭୋଟ ସଂଖ୍ୟା 700। ରାଜ୍ୟର ଲୋକସଂଖ୍ୟା ଅନୁପାତରେ ସ୍ଥିର ହୁଏ ବିଧାୟକଙ୍କ ଭୋଟ ସଂଖ୍ୟା।
ରାଷ୍ଟ୍ରପତି ନିର୍ବାଚନରେ ଚଳିତ ଥର ଜଣେ ସାଂସଦଙ୍କ ଭୋଟକୁ 700ରେ ସ୍ଥିର କରିଛନ୍ତି ନିର୍ବାଚନ କମିଶନ। ତେବେ ଜଣେ ବିଧାୟକଙ୍କ ଭୋଟ ସେ ରାଜ୍ୟର ଲୋକସଂଖ୍ୟା ଅନୁପାତରେ ସ୍ଥିର ହେବ।
ଏହି ଗଣିତ ଅନୁସାରେ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ମୋଟ 10,79,000 ଭୋଟ ଦେବାର ବ୍ୟବସ୍ଥା ରହିବ। ଏନ୍ଡିଏ ପାଖରେ ଏବେ 5,26,000 ଭୋଟ ରହିଛି। ହେଲେ ନିଜ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଏନ୍ଡିଏକୁ ଆହୁରି ପ୍ରାୟ 13,000 ଭୋଟର ଆବଶ୍ୟକତା ରହିଛି। ଏଥିପାଇଁ ମୋଦି ସରକାରକୁ ଅନ୍ୟ କିଛି ଦଳଙ୍କ ସାହାଯ୍ୟ ନେବାକୁ ପଡ଼ିବ। ବିଶେଷ କରି ବିଜେଡି ଓ ଜଗନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଉପରେ ସମସ୍ତଙ୍କ ନଜର ଅଟକିଛି। ବିଜେଡି ପାଖରେ 31,000ରୁ ଅଧିକ ଭୋଟ ରହିଛି। ସେହିପରି ୱାଇଏସ୍ଆର୍ କଂଗ୍ରେସ ପାଖରେ 43,000ରୁ ଅଧିକ ଭୋଟ ରହିଛି। ତେଣୁ ଯଦି ଏହି ଦଳଙ୍କ ସମର୍ଥନ ମିଳିଯାଏ, ତାହେଲେ ନିଜ ପ୍ରାର୍ଥୀଙ୍କୁ ଜିତାଇବା ମୋଦିଙ୍କ ପାଇଁ ସହଜ ହୋଇପଡ଼ିବ। 2017 ନିର୍ବାଚନରେ ଏବେକାର ରାଷ୍ଟ୍ରପତି ଓ ସେତେବେଳର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଉଭୟ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ସମର୍ଥନ କରିଥିଲେ। ହେଲେ ଏ ଭିତରେ 5 ବର୍ଷ ବିତିଯାଇଛି। ତେଣୁ ଏହି ଦୁଇ ଦଳ ଏଥର କ'ଣ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ନିର୍ଣ୍ଣାୟକ ହେବାର ସମ୍ଭାବନା ରହିଛି।
ବିଜେପି ଆଉ ଯେଉଁମାନେ ତାଙ୍କର ମେଣ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରାୟ 48% ଭୋଟ ତାଙ୍କ ପାଖରେ ଅଛି। ବିଜୁ ଜନତା ଦଳ ବା ୱାଇଏସ୍ଆର୍ କଂଗ୍ରେସ ଯଦି ସମର୍ଥନ କରିବେ, ତାହେଲେ ପ୍ରାୟ ଏନ୍ଡିଏ ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ।
ସବୁଯାକ ବିରୋଧୀ ଦଳର ଭୋଟ ଯଦି ବର୍ତ୍ତମାନ ମିଶାଇ ଦିଆଯାଉଛି, ତାହେଲେ ବିରୋଧୀ ଦଳ ଆଗରେ ଅଛି ବୋଲି କୁହାଯିବ। କିନ୍ତୁ ବିଜେପି ଏବଂ ଏନ୍ଡିଏର ଯେଉଁମାନେ ସବୁ ସହଯୋଗୀ ଦଳ, ତାଙ୍କର ଭୋଟକୁ ଯଦି ମିଶାଯାଏ, ତାହେଲେ ସମୁଦାୟ ବିରୋଧୀ ଦଳର ଭୋଟଠୁ ସାମାନ୍ୟ କମ୍। ତେଣୁ ସେମାନେ ଆଶା ରଖୁଛନ୍ତି, ଅନେକ ଦଳ ଉପରେ ଆଶା ରଖୁଛନ୍ତି।
କାୟ ମନ ବାକ୍ୟରେ ଏକଜୁଟ ହେଲେ ହିଁ ଏନ୍ଡିଏ ବିଜେପି ପ୍ରାର୍ଥୀଙ୍କୁ ପ୍ରତି ମାନେ କଡ଼ା ଜବାବ ଦେଇପାରିବେ, ପ୍ରତିଦ୍ୱନ୍ଦିତା କରିପାରିବେ। କିନ୍ତୁ ଆମେ ଦେଖିଲୁ ଯେଉଁଭଳି ଭାବରେ ଏଇ ଗଲା ରାଜ୍ୟସଭା ନିର୍ବାଚନ ଆମେ ଦେଖିଲୁ, ମହାରାଷ୍ଟ୍ର କୁହନ୍ତୁ, ହରିୟାଣା କୁହନ୍ତୁ, ଆମେ ଗୋଟିଏ କଥା ଲକ୍ଷ୍ୟ କଲେ, ଇଭିନ୍ କର୍ଣ୍ଣାଟକ ମଧ୍ୟ, ଯେ ଛୋଟ ଛୋଟ ଦଳମାନଙ୍କୁ, ସ୍ୱାଧୀନ ସଦସ୍ୟମାନଙ୍କୁ ଏମାନେ ବିଜେପି ଠାରୁ ଅଲଗା ରଖିପାରୁନାହାନ୍ତି। ତ ଏଥିରେ ମଧ୍ୟ ଆସିବାର ସେ ସମ୍ଭାବନା ବର୍ତ୍ତମାନ ଦେଖାଯାଉନି। ଏବଂ ବିଜୁ ଜନତା ଦଳ ଗତ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଥିଲା ରାମନାଥ କୋବିନ୍ଦଙ୍କୁ।
ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିଯିବ। ଏହାପରେ ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଶପଥ ନେବେ। ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 18ରେ ମତଦାନ ହେବ। ଜୁଲାଇ 21ରେ ଭୋଟ ଗଣତି ହେବ। Bureau report, Kanak news.